Fuse, news, fuse, news, fuse.
ହଇରେ ନାରାୟଣ, ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ ବା। କଣ? ଆରେ କବାଟ ଖୋଲ। କାହିଁକି? ଆଲୋ, ନୂଆ ବୋଉ ଆଇଲାଣି ବା। ହଇରେ ନାରାୟଣ, ନୂଆ ବୋଉ ଆଇଲାଣି ମାନେ କିଛି ନୂଆ ଆଣିଥିବ। ମଲା, ସେଥିରେ ତୁ ନୂଆ ବୋଉକୁ ବାରିବୁ? ଦେଖୁନୁ କଣ ଆଣିଛି।
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ଆଲୋ, ନୂଆ ବୋଉ ହାତରେ କଣ ଭୋଟ, ସରି, ମାନେ କଣ ନୋଟ? ହଇରେ ନାରାୟଣ, ନୂଆ ବୋଉ କଣ ବାଲିଯାତ୍ରା ଖର୍ଚ୍ଚ ଦଉଛି କି? ନା ମ, ସେ କଥା ପରେ ଦେଖିବେନି, ତା ପୂର୍ବରୁ ଦେଖନ୍ତୁ ରାଜାଙ୍କ ଅର୍ଡର। ମାଙ୍କୁ ମାଲପାଣି, ଧାମନଗର କ୍ଲାଇମାକ୍ସ, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆମର ତମର ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ପ୍ରଥମରୁ ମାକୁ ସମ୍ମାନ। ହଁ ରେ ଭାଇ, ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇନେ ଯେଉଁ ରେଟ୍ରେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମା ମାନଙ୍କୁ ସମ୍ମାନ ବାଣ୍ଟୁଛନ୍ତି, ଲୋକେ ଗାଁକୁ କାମ ସେ କଥା ଭୁଲିଗଲେଣି ହୋ। ନା ମ, ଭୁଲିବେ କାହିଁକି? ଆଜି ବି ସେଇ ଗାଁରେ ମା ମାନଙ୍କୁ ସମ୍ମାନ ଦିଆଯିବ। କ'ଣ କହିଲେ ଆଜ୍ଞା? କିଏ ଦେବ? ଆମ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ସାର୍। ଆଉ ଦେଖୁନା, ମଞ୍ଚ ଉପରେ ବସିଗଲେଣି ପା ସମ୍ମାନ ଦେବାକୁ ଆମ ରାଜା ଭାଇ। ଫେଣେ ନିଜ ନିର୍ବାଚନ ମଣ୍ଡଳୀ ମାନେ ଆଠଗଡ଼ର ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ସାଧାରଣ ସଭା କରିକି ମା ମାନଙ୍କୁ ସମ୍ମାନ ଦେବେ। ସମ୍ମାନ ନେବା ପାଇଁ ବି ଆମ ମହିଳା ଏକତ୍ରିତ ହେଇଗଲେଣି। ହଉ, ମୌକା ମିଳିଛି ଯେତେବେଳେ ଆମେ ବି ଦେଖିଦେବା କେମିତି କ'ଣ ସବୁ ସମ୍ମାନ ମିଳୁଛି। ଆଲୋ, କୋଉମାନେ ଚାଲି ଯାଉଛନ୍ତି ବା? ରାଜା ଭାଇ କ'ଣ ଏମିତି ହ୍ୟାକ୍ ହ୍ୟାକ୍ କଲେଣି? ଆଲୋ, ଗାଈ ନା ବଳଦ ବା? ଦେଖି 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 ଦେଖି। ଆଲୋ ହେଇ, ଇଏ ତ ସବୁ ଆମ ମା ମାଉସୀ। ଆ ନା ମ, ଲାଗୁଛି ଠିକ ଟାଇମରେ ବୋଧେ ରାଜା ଭାଇଙ୍କର ହାକୁଟି ଏମିତି ହାକୁଟି ଫାକୁଟି ଉଠି ଆସିଥିବ ବୋଧେ, ସେଇ ନାକି ଆବାଜଟା ଏମିତି ହେଲା।
ବେଶୀ ଓଭର ସ୍ମାର୍ଟ ହବନି କେବେ। ସିଧାସଳଖ କହିଲି, ଏଠି ଆସି ବସ।
କଣ ଏତେ ଓଭର ସ୍ମାର୍ଟ ହବନି କହୁଛି, ସିଧାସଳଖ ଏଇଠି ଆସି ବସ। ଆଲୋ, ଇଏ ରାଜା ଭାଇ ତ ରାଜା ଭଳିଆ କଥା କହୁଛନ୍ତି। ଗଲା, ସିଏ ପା ଏଇନେ ମନ୍ତ୍ରୀ। ଆଉ ଆଜିକା ଯୁଗର ମନ୍ତ୍ରୀ ସବୁ କୋଉ ରାଜାଠୁ କମ କି କହୁନାହାନ୍ତି? ଏ ଭାଇ, ସେ କଥା ଛାଡ଼, ଆଉ କଣ କହୁଛନ୍ତି ସେଇଟାକୁ ଶୁଣ।
ଦେଖିଲ, ଦେଖୁଛ ଚନ୍ଦନ, ପୋଛୁଛ କାଠ।
ଦେଖୁଛ ଚନ୍ଦନ, ପୋଛୁଛ କାଠ। ଆଲୋ, କିଏ ଚନ୍ଦନକୁ କିଏ ସେ କାଠ ଭାଇ? ସେ କଥା ଛାଡ଼, ଏପଟୁ କିଏ ଜଣେ ମାଇକରେ କଣ ଗୋଟେ ନିବେଦନ କଲେଣି ନା କଣ?
ବର୍ତ୍ତମାନ ମୁଁ ନିବେଦନ କରୁଛି।
ଏ ଭାଇ, ଆଲୋ, ଇଏ ତ ଲଙ୍କାର ହରି ଶବ୍ଦ ଆଉ ନୁହଁ। ଆମେ ତ ଆସିଲା ବେଳକୁ ଏଠି ଖାଲି ରାଜା ଭାଇଙ୍କର ଅର୍ଡର ଶୁଣୁଛୁ, ଆଉ ଏଠିକି ଆସ, ଏଠି ବସ। ତେଣୁ ଇଏ ନିବେଦନ ଭଳିଆ କୋମଳ ଶବ୍ଦଟା କାହିଁ ଏଠି ଖାପ ଖାଉନି ରେ ନାରାୟଣ? ନା ନା ଭାଇ, ତାକୁ ଛାଡ଼ିକି ରାଜା ଭାଇ କ'ଣ କହିଲେଣି ସେଇଟାକୁ ଶୁଣ।
ସବୁ ଜିନିଷକୁ ମାନେ ଏଭଳି ଭାବରେ ଟେକିକିନା ଧର ନାହିଁ। ଇଆଡ଼େ ଆଗରେ ଆସି ବସ। ଏଇ ସାଇକେଲ ଟିକେ ଦେଖିଲ।
ଆଉ ତାହେଲେ ଯାହାଙ୍କୁ ସବୁ ସେ ବସେଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆଗରେ ଜାଗା ସଫା କଲେଣି। ହଇରେ ନାରାୟଣ, କିଏ ସେ ରାଜା ଭାଇଙ୍କର କଥା ଅମାନ୍ୟ କରିକି ପଳଉଛି ବା? ଟିକେ ଦେଖେଇଲୁ ଆମକୁ। ଆଲୋ ଆଲୋ, ଇଏ ତ ସବୁ ସେଇ ଆମ ମା ଭଉଣୀ ନା କ'ଣ? ହେଲେ ବୁଝା ପଡୁନି ରେ ନାରାୟଣ, ଇଏ ବସୁନାହାନ୍ତି କାହିଁକି ବା? ମଲା, ତମେ ଯୋଉ କଥା କହୁଛ କିରେ, କାହାର କେତେ ପ୍ରକାର ଅସୁବିଧା ଥବ, କାହାର ଅଣ୍ଟା ଧରୁଥବ, କାହାର ଆଣ୍ଠୁ ଗଣ୍ଠି ବାତ ଥବ, କାହାକୁ ଏକ ଦୁଇ ନାଗୁଥବ। ନା ମ, ସେଇଆ ହେଇଥିଲେ କ'ଣ ରାଜା ଭାଇ ରାଗିଥାନ୍ତେ ନା କ'ଣ? ସେ କାହିଁକି ରାଗୁଛନ୍ତି ତାର କାରଣ ଅଛି ନା। ଆଉ ଶୁଣୁନାହାନ୍ତି କ'ଣ କହିଲେଣି?
ମୂଳରୁ ଅଗଲ ବଗଲିଆ କାର୍ଯ୍ୟକ୍ରମ କରିକି, ଭାଇ ଭାଗ କରିକି।
ଏ ଭାଇ, ହ୍ୟାଲୋ, ଏସବୁ ତାହେଲେ ଭାଇ ଭାଗ କରୁଛନ୍ତି।
ମୂଳରୁ ଅଗଲ ବଗଲିଆ କାର୍ଯ୍ୟକ୍ରମ କରିକି, ଭାଇ ଭାଗ କରିକି, ହାଣ୍ଡି ଭାଙ୍ଗିଲା ଭଳିଆ କାର୍ଯ୍ୟକ୍ରମ କଲେ ମୁଁ ନେଇ କୋଉ ଜାଗାରେ ଫୋପାଡ଼ିବି, ଫଳ କୂଳ ପାଇବନି।
ଆଉ ତାହେଲେ ଯିଏ ହାଣ୍ଡି ଭାଙ୍ଗିବ ସେ ତାକୁ କୋଉ ଜାଗାରେ ପକେଇବେ, ଥଳ କୂଳ ପାଇବନି। ହେ ପ୍ରଭୁ, ହ୍ୟାଲୋ, ଏଇଟା ମାକୁ ସମ୍ମାନ ନା ମାକୁ ମାରାତ୍ମକ ଧମକ ବା? ଆଉ ଭାଇ ବା ନିଜେ କହିଲେଣି ଏମିତି ଜାଗାରେ ପକେଇବେ ଯେ ଥଳ କୂଳ ପାଇବେନି।
ହାଣ୍ଡି ଭାଙ୍ଗିଲା ଭଳିଆ କାର୍ଯ୍ୟକ୍ରମ କଲେ ମୁଁ ନେଇ କୋଉ ଜାଗାରେ ଫୋପାଡ଼ିବି, ଫଳ କୂଳ ପାଇବନି।
ଇଲୋ ବୋଉ, ମତେ ଡର ଲାଗିଲା।
ସେଇଠି ଭାଇ, ତମେ ୟାକୁ ଯାହା ଭାବୁଛ ଭାବ, ଏଇଟା କିନ୍ତୁ ଆମର ମାକୁ ସମ୍ମାନ। ନହେଲେ ଯେତେ ଲୋକ ଏଠି ତାଳି ମାରିଥାନ୍ତେ କହୁନାହାନ୍ତି।
ହାଣ୍ଡି ଭାଙ୍ଗିଲା ଭଳିଆ କାର୍ଯ୍ୟକ୍ରମ କଲେ ମୁଁ ନେଇ କୋଉ ଜାଗାରେ ଫୋପାଡ଼ିବି, ଫଳ କୂଳ ପାଇବନି।
ନା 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 ଭାଇ, ଏଠାକାର ସମ୍ମାନ ଦେଖିକି ଆମକୁ ଯାହା ଲାଗିଲାଣି, ଆମକୁ ତୁରନ୍ତ ଏଇ ଜାଗା ଛାଡ଼ିବାକୁ ପଡ଼ିବ। ଆଉ କି କଥା, ଆମକୁ ଯଦି ବସିବାକୁ ଅର୍ଡର ଆସିଗଲା, ଏଣେ ଫ୍ୟୁଜ ଗୋଟେଇବ କିଏ? ତେଣୁ ଏ ଜାଗା ଛାଡ଼ିଦିଅ।
ହାଣ୍ଡି ଭାଙ୍ଗିଲା ଭଳିଆ କାର୍ଯ୍ୟକ୍ରମ କଲେ ମୁଁ ନେଇ କୋଉ ଜାଗାରେ ଫୋପାଡ଼ିବି, ଫଳ କୂଳ ପାଇବନି।
ବନ୍ଧୁଗଣ, ମାକୁ ସମ୍ମାନ ତ ଦେଖିଲେ, ଏବେ ଆପଣମାନେ ଖୁସି ତ? କ'ଣ କହୁଥିଲେ ନାରାୟଣ? ତୁଚ୍ଛା ଖୁସିରେ ଲାଭ କ'ଣ?
ମାକୁ ମାଲପାଣିର ବ୍ୟବସ୍ଥା ଅଛି ଯଦି କିଛି ଦେଇପାରନ୍ତେ ଭଲ ହୁଅନ୍ତା। ହେଇଛି ନା କି କଥା? ଆରେ ବ୍ୟବସ୍ଥା ହେଇଛି ରେ, ଏଇ ଦେଖୁନାହାନ୍ତି, ରାତିରେ ନୂଆ ଆଉ ଆମର ଟର୍ଚ୍ଚ ଧରିକି ମାଲପାଣି ବାଣ୍ଟିବାକୁ ଆଇଲେଣି। ଏ ହେ, ନାଗୁଛି ନୂଆ ଆଉ ବୋଧେ ଆଉ କାହା ଘରେ ଆଗୁଆ ପଇସା ଦେଇସାରି ଏଠିକି ଆଇଛନ୍ତି। ଆଉ ସେଇ ନାଗି ମାଉସୀ ଅଭିମାନ କରି କହିଲେଣି, ଆମେ ଆଗ ନା ସିଏ ଆଗ ବା?
ଯୋଉ ଘରକୁ ଗଲା ବାଣ୍ଟିବାକୁ, ଆଗେ ଆମେ ନା ସିଏ ଆଗେ? କିଏ ଦିଏ?
ନା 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 ମାଉସୀ, ତମେ ଆଗ ଯେ, ତମକୁ ଆଗ ହିଁ ଦିଆଯାଉଛି। ଆଗରୁ ଯିଏ ନେଇଛି ସିଏ ମାଉଁସ ପାଇଁ ନେଇଛି, ଏଇଟା ହଉଛି ଖର୍ଚ୍ଚ ପାଇଁ। ଇଏ ବୋଉ, ଆମେ କାହିଁ କହିବୁ, ନୂଆ ଆଉ ପା କହିଲାଣି।
କିଏ ତ ମାଂସ ଖାଇବା ପାଇଁ ବେଳୁଦା ପଇସା ଦେଲା।
ମାଂସ ଖାଇବା ପାଇଁ ବେଳୁଦା ପଇସା ଦେଲା।
ହଉ ନୂଆ ଆଉ ଏବେ ଯୋଉ ପଇସା ବାଣ୍ଟୁଛ ସେଇଟା କ'ଣ ପାଇଁ ଆଉ କିଏ ଦେଇଛି? ମାନେ ନବୀନ ନା ମୋଦି?
କିଏ ଦେଲା? ନବୀନ ଦେଇଛି ନା କି ମୋଦି ଦେଇଛି?
ନବୀନ ସରକାର ଦେଇଛି।
ନବୀନ ସରକାର ଦେଇଛି।
ଏଇ ଭାଇ ଏକଡୁ କିଏ ଭାଇ ସେ କଥା ପଚାରିଲେଣି ବୋଧେ। ନୂଆ ଆଉ ବି କହିଲେଣି ନବୀନ ସରକାର ଦେଇଛି।
କିଏ ଦେଲା? ନବୀନ ଦେଇଛି ନା କି ମୋଦି ଦେଇଛି?
ନବୀନ ସରକାର ଦେଇଛି।
ନବୀନ ସରକାର ଦେଇଛି।
ହଁ ସତେ? କେତେ ଲେଖା ଦେଇଛି?
10 ଜଣିଆ ଗ୍ରୁପକୁ 4000 ଦେଇଛି।
10 ଜଣିଆ ଗ୍ରୁପକୁ 4000 ଦେଇଛି।
4000, 400 ଲେଖା।
10 ଜଣିଆ ଗ୍ରୁପକୁ 4000, ମାନେ ଜଣକା 400। ଆଚ୍ଛା, କିଏ କିଏ ସବୁ ବାଣ୍ଟୁଛ?
ପ୍ରେସିଡେଣ୍ଟ, ସେକ୍ରେଟାରୀ ଯିଏ ବି ହେଲେ ଜଣେ ବାଣ୍ଟିବ।
ପ୍ରେସିଡେଣ୍ଟ ସେକ୍ରେଟାରୀ ତମେ 2 ଜଣ ବାଣ୍ଟିବ।
ଆଚ୍ଛା, ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ହେଲେ ଜଣେ ବାଣ୍ଟିବ। ହଉ ନୂଆ ଆଉ ନବୀନା ପଇସା ଦେଲା ବେଳେ ଆଉ କ'ଣ କହିଛନ୍ତି? ମାନେ ବିଜେଡି ଲୋକଙ୍କୁ ଖଣ୍ଡେ ଖଣ୍ଡେ ଭୋଟ ଦବ ତ?
ମୋ କଥା ଏଇ ଯୋଉ ପଇସାଟା ନବୀନ ଥିଲା, ମାନେ କହିଲା ସବୁ ମାନେ ବିଜେଡି ଲୋକଙ୍କୁ କହିବ, ମାନେ ବିଜେଡି ଲୋକ ଭୋଟ ଦେବେ, ଶଙ୍କର ଖଣ୍ଡ ଲେଖା ଭୋଟ ଦେବେ।
ଶଙ୍କର
ଏଇ ଲୋ, ଏକଡୁ ଇଏ ଦିଅର ଏଇ କଥାଟା ପଚାରିବାରୁ ନୂଆ ଆଉ କହିଲେଣି ହଁ, ଶଙ୍କର ଖଣ୍ଡେ ଭୋଟ ଦବ। ତାହେଲେ କଥାଟା ପୁରା କ୍ଲିଅର। 400 ନବ, ଶଙ୍କର ଖଣ୍ଡେ ଭୋଟ ଦବ। ହଉ ନୂଆ ଆଉ ଦିଅ।
ହଉ, ଆମକୁ ଦେ, ଆମକୁ ଦଉନୁ।
କି କଥା, ଦିଅର ମାଗିଲେଣି ପା।
ତୁ ସେ ହଁ ମାରିବ, ଆମେ ସବୁ ଦେମୁ।
ଦେ।
ତତେ ପଇସା ଦେମି।
ହଉ ଦେ।
ନା ମ, ସେମିତି କେମିତି ହବ? ନୂଆ ପୁରା କଣ୍ଡିସନ ଆପ୍ଲାଏ କଲେଣି ନା ଆଉ, ମାନେ ତୁ ହଁ ମାରିବୁ, ଶଙ୍ଖକୁ ଦବୁ, ପଇସା ନବୁ।
ତୁ ସେ ହଁ ମାରିବ, ଆମେ ସବୁ ଦେମୁ।
ଦେ।
ତତେ ପଇସା ଦେମି।
ହଉ ଦେ।
ସତରେ ନୂଆ ଆଉ ଆମର ପୁରା ହିସାବି ଆଉ, ମାନେ ଶଙ୍ଖକୁ ଭୋଟ ନାହିଁ ତ ପଇସା ନାହିଁ। କଣ କହୁଛି ରେ ନାରାୟଣ, ତୋର ପୁଣି କଣ ଅସୁବିଧା ହେଲା? ବନ୍ଧୁଗଣ, ଆମେ ଯାହା ଶୁଣିଲୁ, ନୂଆଙ୍କର ଏଇ ଯୋଉ ହିସାବଟାକୁ ଆଉ କିଛି ଦିଅର ମିଶିକି ପୁରା ଗଡ଼ବଡ଼ କରିଦେଲେ। ଆଉ ଆଲୋ କୋଉଠି କେମିତି ବା, ଏଇ ଦେଖୁନାହାନ୍ତି। ଆଲୋ ଇଏ ନୂଆ ବୋଉଟି, ଆଲୋ ନୂଆ ବୋଉଙ୍କର ଇଏ କି ଅବସ୍ଥା ବା? କଥା କଣ କି, ନୂଆ ବୋଉ ଆମର ଯୋଉ ରାତି ଅଧିଆ ବଣ୍ଟନ ଦାୟିତ୍ୱ ତୁଲାଉଥିଲେ, କିଏ ଗୋଟେ ତା ଦେହରେ କଣ୍ଟା ସାଜିଗଲା ଆଉ ମାନେ ହାଲ୍ଲା କରିଦେଲା। ତାପରେ ତ ପୁରା ନୂଆ ବୋଉଙ୍କର ହାଲତ ଟାଇଟ୍। ଆଉ ଏଇ କିଏ ଜଣେ ପଚାରିଲେଣି, କଣ ପାଇଁ ପଇସା ଦେଇଥିଲ? ମଲା, ସିଏ ପା ଥରେ କହିଥିଲେ, ଫେଣ କହିବେ ନା କଣ? ହଉ ନୂଆ ଆଉ ତମେ ଆମର ଆଉ ଥରେ କହିଦେଲ, ଆଉ ନକେ ପଚାରୁଛନ୍ତି ବା।
ଭୋଟ ଦବ ବୋଲି ପଇସା ଦେଇଛୁ।
ଆଚ୍ଛା, କାହାକୁ ଭୋଟ ଦବା ପାଇଁ ସେଇଟା ବି ଆଉ ଥରେ ବଡ ପାଟିରେ ଟିକେ କହିଦିଅ। ହଁ, ଆଚ୍ଛା, କଣ ପାଇଁ ଶଙ୍ଖକୁ?
ସିଏ ଦବ ନଦେନେ ନାହିଁ, ସିଏ ଦବ ନଦେନେ ନାହିଁ।
ଆଉ ତାହେଲେ ନୂଆ ଆଉ ଗୋଟେ ମେନ୍ ପଏଣ୍ଟ ଏତେବେଳକେ କହିଲେ, ଆଉ ଖୁସି ହେଲେ ଦବ, ନହେଲେ ନାହିଁ।
ସିଏ ଦବ ନଦେନେ ନାହିଁ।
ନା ମ ନୂଆ ଆଉ ତମର ଯୋଉ କଥା କିରେ, ତମେ ହାତରେ ଯାହା ଧରିଛ ତାକୁ ପାଇଲେ କିଏ ଖୁସି ନ ହବ କହୁନାହାନ୍ତି? ଖାଲି ଯାହା କାହାରି ସୁଖ ଦେଖିପାରୁନଥିବା ଇଏ ଅଦେଖା ଲୋକ ଗୁଡ଼ାକ ତମ ମିଶନଟାକୁ ଫେଲ କରିଦେଲେ, ଆଉ ନହେଲେ ତମେ ଏତେବେଳକୁ ବଣ୍ଟାବଣ୍ଟି ସାରିକି ଦାତାଙ୍କ ମନବାଞ୍ଛା ପୂରଣ କରି ସାରନ୍ତଣି। କହି ରଖୁଛୁ ବନ୍ଧୁ, ଇଏ ହେଉଛି ଧାମନଗର ବାଇ ଇଲେକ୍ସନ ପୂର୍ବର ଦୃଶ୍ୟ, ଯୋଉଠି ଭୋଟ ପାଇଁ ନୋଟ ବଣ୍ଟା ଯାଉଛି ଏମିତି ନିରୀହ ଗାଉଁଲି ମହିଳାମାନଙ୍କ ହାତରେ। ସେଠି ନିର୍ବାଚନ କେତେ ସ୍ୱଚ୍ଛ ଆଉ ଅବାଧ ହେଇଥିବ ତାହା ଆପଣମାନେ ବିଚାର କରନ୍ତୁ। ଆମେ କିନ୍ତୁ ଅନ୍ୟତ୍ର ଯାଉଛୁ ଫ୍ୟୁଜ୍ ଖୋଜିବାକୁ। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଜଣେ ଲୋକ ଡାକ୍ତର ପାଖକୁ ଆସି କହିଲେ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଦାନ୍ତରେ ଭୀଷଣ ଯନ୍ତ୍ରଣା ହେଉଛି, ଟିକେ ଜଲ୍ଦି ଔଷଧ ଲଗେଇଦେଲେ। ଡାକ୍ତର କହିଲେ, ହୟ ବାବୁ, ମୁଁ ଭାବୁଛି ତମେ ଆଗ I hospital ଯାଇ ଆଗ ଆଖିଟାକୁ ଦେଖେଇ ଦିଅ। ରୋଗୀ ଆଶ୍ଚର୍ଯ୍ୟ ହେଇ ପଚାରିଲା, କାହିଁକି? କାହିଁକି ସାର୍, ମୋର ତ ଦାନ୍ତରେ ପେନ୍ ହେଉଛି, ଆଖି ଡାକ୍ତରଙ୍କ ପାଖକୁ କାହିଁକି ଯିବି? ଡାକ୍ତର କହିଲେ, ଆରେ ବାବୁ, ମୁଁ ତ ଭାବୁଛି ତୁମ ଆଖି ପୁରା ଡ୍ୟାମେଜ୍ ହେଇଯାଇଛି। ଏଇଠି ଏତେ ବଡ଼ ବଡ଼ ଅକ୍ଷରରେ କ'ଣ ଲେଖା ହେଇଛି ଦେଖିଲ? ଆଁ, ପଶୁ ଡାକ୍ତରଖାନା, ଜାଣିପାରୁନ ନା କ'ଣ? ଲୋକଟା କହିଲା, ଆଉ କ'ଣ ଜାଣିପାରୁନ ତମେ? ସେଇଥିପାଇଁ ପା ମୁଁ ଆଇଛି। ମୋ ସ୍ତ୍ରୀ କଥା କଥାକେ ମୋତେ ପଶୁ ବୋଲି କହୁଛି, ତେଣୁ ମୁଁ ଭାବୁଛି ପଶୁ ଡାକ୍ତର ହିଁ ମୋର ଠିକ୍ସେ ଟ୍ରିଟମେଣ୍ଟ କରିପାରିବ। ଡାକ୍ତର ବାବୁ, ଡାକ୍ତର ବାବୁ, ଇଏ ବୋଉ ଦେଖ, ଡାକ୍ତର ବାବୁ ଛଣ କୁଟା ପୁଳାଏ ନେଇକି ଆଇଲେଣି, ୟାକୁ ଖାଇବି ନା କ'ଣ ହିସାବରେ? ହଁ, ବ୍ରେକ୍ ନିୟମ। ହଉ ଭାଇ, ଇଏ ଟଙ୍କା ଯାଏ ଆସିଗଲେଣି ତ ଆଉ ଟିକେ ବଙ୍କି ଯିବା, ଆଉ ମାନେ ଟିକେ ଫ୍ଲାସବ୍ୟାକକୁ ଯିବା, ମାନେ ଇଏ ଇଲେକ୍ସନ ବେଳର ପ୍ରଚାରର ଯୋଉ କ୍ଲାଇମାକ୍ସ ସିନ୍ ଗୁଡାକ ଦେଖିବାନି? କି କଥା, ଏତେ ଦିନ ପରେ ଇଲେକ୍ସନ ହେଇଛି, ମେନ୍ ଜିନିଷଟା ଛାଡ଼ିଦବା। ଇଏ ବୋଉ, କ୍ଲାଇମାକ୍ସ ତ ପୁରା ଏଠି ହାଉସଫୁଲ। ଆଉ ଦେଖୁନାହାନ୍ତି କି ଗହଳି, ଏମିତି ଗହଳି ଯେ ବାଟ ପୁରା ଜାମ। ଆଉ କି କଥା, ଜାମ ହବନି? ପାଟି ଦେଖୁଛ ଟିକିଏ, ଆଉ 22 ବର୍ଷର ଦଳଟି ଇଏ। ହଇରେ ନାରାୟଣ, ଆଲୋ ଅନାନି, ୟା ଭିତରେ କିଏ ଜଣେ ଗାଡ଼ି ଉପରେ ଠିଆ ହେଇକି ହାତ ଫାତ ହଲେଇକି ଟ୍ରାଫିକ ନିୟନ୍ତ୍ରଣ କରି ପକେଇଲେଣି।
ମାଡ଼ି ଚାଲ।
ଆଲୋ ଆଲୋ, ଇଏ ପା ଆମ ସୁର ଭାଇ।
ରେଡି ତ?
ହେ ବୋଉ, ଇଏ ଭିନ୍ନ ଗୋଠ ଲୋକ ୟା ଭିତରେ କୁଆଡ଼େ ଆଇଲେ? ଆମ ଭାଇ, ଇଏ ହଉଛି ବାଟରେ ଭେଟାଭେଟି। ମାନେ ଏପଟୁ କଂଗ୍ରେସ ରାଲି ଆଉଥିଲା, ଏପଟୁ ବିଜେଡି ରାଲି ଯାଉଥିଲା, ତାପରେ ତ ପୁରା ରାସ୍ତା ଜାମ। ଆଉ ଏ ଭାଇ ଗଲା, ଆଉ ଏଇନେ ପକ୍କା ହାତାହାତି ହେଇଯିବ। ଆଉ ଆଲୋ ଆଲୋ, ଦେଖ ବା, ଆମେ ହାତାହାତି କଥା କହୁ କହୁ ଇଏ ସୁର ଭାଇ କଣ ହଠାତ୍ ଏମିତି ଡେଇଁଲେଣି ଗାଡ଼ି ଉପରେ?
ଆଇଲ ରଙ୍ଗି ବୟସ ତ କାଚି ଦଉଛି।
ଇଏ କାହାକୁ ଦେଖିଦେଲେ କି ଆଗରେ ହଠାତ୍ ଏତେ ଏନର୍ଜି ପଳେଇଆଇଲା ତାଙ୍କ ଦିହରେ? ଇଏ ଆଗରେ ସୋନିଆ ଗାନ୍ଧୀ ଠିଆ ହେଇଛନ୍ତି ନା ଖଡ଼ଗେ ବା, ଏ ସରି, ଖଗଡ଼େ ବା, ହେତେରିକିଆ ଏ ଖଡ଼ଗେ।
ତୋରି ବନ ଫିତା, ତୋରି ବନ ଫିତା, ତୋରି ବନ ପିତା, ତୋରି ବନ ଫିତା।
ନା ମୋ ଭାଇ, ସୋନିଆ ନୁହଁ କି ଖଡ଼ଗେ ନୁହଁ, ଇଏ ପା ଶାସକ ଦଳିଆ। ଇଏ ଭାଇ, ହାଲୋ, ତାଙ୍କୁ ଦେଖିକି ଏ ଏମିତି କାହିଁକି ଡେଇଁଲେ? ଆଉ ଦେଖୁନାହାନ୍ତି, ଏମିତି ଖୁସିରେ ନାଚିଲେଣି, ସତେ ଚାନ୍ଦ କି ପାଇଲା ଆଜି ଚକର।
ଆରେ ଯୁଆରେ ଗଲେ ଆମେ ତ ଷେଣ୍ଢ, କର ନାହିଁ ଆମ ପିଛା।
କି କଥା, ନାଚିବେନି କିରେ? ଆଗରେ ଯୋଉ ଭଳିଆ ସବଳ ଟିମ୍ ଦେଖୁଛ ଟି, ମାନେ ଗାଡ଼ି ଉପରେ ଦି ଦି ଜଣ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଭାଇକୁ ସୁଲତା ଅପା, ପୁଣି ଦି ଦି ଜଣ ବିଧାୟକ ପ୍ରଫୁଲ୍ଲ ସାମଲ ସାରଙ୍କୁ ସଞ୍ଜୀବ ଭାଇ। ତେଣୁ ସବଳ ଆଗରେ ତମେ ମାନ୍ଦେଇ ଗଲେ ସିଏ ତମକୁ ମାନିବେ? ତେଣୁ ବଳ ଥାଉ କି ନଥାଉ ଟିକେ ଡେଇଁକି ଦେଖେଇ ଦେବାକୁ ପଡ଼ିବ ନା ଆଉ। ହମ୍ ବି ହେ ଜୋଶ ମେ, ନହେଲେ ସିଏ ତୁମକୁ ଦୁର୍ବଳ ବୋଲି ଭାବିବେନି।
ଦେବୀ ରେ ଦେବୀ ରେ, ତାର ବଜେଇ ଦେବୀ ରେ, ତୁରୁ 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 ବଂଶୀ ବଜେଇ ଦେବୀ ରେ।
କଣ କହୁଛି ରେ ନାରାୟଣ? ଆଉ କଣ ତାଙ୍କର ସେଇଟା ବୁଝିବାକୁ ବାକି ଥବ? ନା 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 ଭାଇ, ସେ କଥା ଛାଡ଼ନ୍ତୁ। ଆମେ କିନ୍ତୁ ଯାହା ଦେଖୁଛୁ, ଏଠି ଦିଏଁ ଦିଏଁକୁ ଦେଖିକି ଡେଉଁଛନ୍ତି। ଆଉ ଦେଖୁନାହାନ୍ତି, ସେପଟରୁ ମୁନ୍ନା ଭାଇ, ଏପଟରୁ ସୁର ଭାଇ। ସତରେ ତମେ ଯାହା କୁହ, ୟାକୁ ଦେଖିକି ତ ଆମକୁ ପ୍ରଚାର କମ ବରଂ ନେତାଙ୍କ ପିକନିକ ସିଜିନ ଅଧିକା ଲାଗୁଛି।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଇଲ, ରହିଲୁ ରହିଲୁ, ପିକନିକ କଥା କହୁ କହୁ ଏଠି କଣ ଗୋଟେ ଥଣ୍ଡା ଫଣ୍ଡା ସେପଟୁ ଏପଟକୁ ଆଇଲାଣି।
ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି ମୁଣିଆ।
ମାନେ ବିଜେଡି କୋଲ୍ଡ ଡ୍ରିଙ୍କସ କଂଗ୍ରେସିଆଙ୍କୁ ଦିଆଗଲାଣି। ଆଲୋ ହେ, ତାମାନେ ମ୍ୟାଚ୍ ଫିକ୍ସିଂ ହେଇଗଲା କିରେ? ନା ମ, କି କଥା କହୁଛ? ଇଏ ସାମାନ୍ୟ ଥଣ୍ଡା ବୋତଲରେ ଫିକ୍ସିଂ ହବ? ତା ଛଡ଼ା ଭାଇ, ଏଠି ତ 22 ବର୍ଷ ହେଲା ୟାଙ୍କ ରେଜଲ୍ଟ ଫିକ୍ସକୁ ତାଙ୍କ ରେଜଲ୍ଟ ବି ଫିକ୍ସ। ତେଣୁ ଆଉ ଫିକ୍ସିଂ କରିକି ଲାଭ କ'ଣ ଯେ? ବରଂ ୟାକୁ କହନ୍ତି ଖାଦ୍ୟ ଓ ଖାଦକ, ସରି, ଶାସକ ବିରୋଧୀ ଭାବ। ସତରେ ବିଜେଡି ବାଲାଙ୍କୁ ବି ମାନିବାକୁ ପଡ଼ିବ, ଏମିତିଆ ଦୁର୍ବଳ ବିରୋଧୀ ପାଇଛନ୍ତି ଯେ ଥଣ୍ଡା ଫଣ୍ଡା ଦେଇକି ତାଙ୍କୁ ଉଠେଇକି ତାପରେ ଲଢୁଛନ୍ତି। ଆଉ ହରେ ନାରାୟଣ, ତୁ ସେ ଥଣ୍ଡା ବୋତଲ ପାଖରେ ଅଟକି ଗଲୁ କି? ଦେଖିଲୁ ଦେଖିଲୁ, ଆଲୋ ଇଏ ବିଜେଡି କର୍ମୀ ଭାଇ ସେପଟରେ କାହାକୁ ଗୋଟେ ଦେଖିଦେଲେ କି? ଇଏ କାହିଁ ଏମିତି ନାଚିଲେଣି? ବନ୍ଧୁ, ସିଏ ସୁର ଭାଇଙ୍କୁ ଦେଖିକି ଉତ୍ସାହିତ ହେଇ ଦେଖୁନାହାନ୍ତି, ଏମିତି ଉତ୍ସାହିତ ଯେ ଇଏ କ'ଣ ଏପଟୁ ଯାଇକି ସେପଟେ ଉଠିଲେଣି।
ସ୍ୱାଗତମ ସ୍ୱାଗତମ, ଆମ ଗୋଷ୍ଠୀକୁ ସ୍ୱାଗତମ।
ଆଲୋ କଥା କ'ଣ ବା, ପାର୍ଟି ବଦଳେଇ ଦେଲେ ନା କ'ଣ? ନା ମ, ସିଏ ଜଷ୍ଟ ସୁର ଭାଇଙ୍କ ସହ ହାତ ମିଳେଇଲେ ନା ଆଉ। ସତରେ ତା ମାନେ ବିଜେଡିର ବି ସୁର କ୍ରେଜ। ଆପଣ ଯାହା କୁହନ୍ତୁ ଆଜ୍ଞା, ସୁର ଭାଇଙ୍କ ଭିତରେ କି ମାଧ୍ୟାକର୍ଷଣ ଶକ୍ତି ଅଛି କେଜାଣି, ଶାସକ ଦଳିଆ କର୍ମୀ ବି ଟାଣି ହେଇଯାଉଛନ୍ତି। ଏଇ ଦେଖୁନାହାନ୍ତି, ଆଉ ଜଣେ ଫଟୋ ନେଲେଣି। ସତରେ ଆଜ୍ଞା, ଯାହା ଲାଗିଲାଣି, ତାମାନେ ଆସନ୍ତା ଇଲେକ୍ସନରେ ବିଜେଡି ସୁର ଭାଇଙ୍କୁ ଷ୍ଟାର କ୍ୟାମ୍ପେନର କରିଦବ। ଆଉ ହେଇଲୋ, ଷ୍ଟାର କଥା କୋଉ କୋଉ ଷ୍ଟାର ଦିଶିଲେଣି। ଆମ ଆକାଶ ନିର୍ମଳ ଅଛି, ଆଗକୁ ଯିବା। ଆ ରୁହ ହୋ ଭାଇ, ଆକାଶ ସିନା ନିର୍ମଳ, ବାଟ ପା ଜାମ। ଆଲୋ ଆଲୋ, ଦେଖନି, ଆଉ ଜଣେ କିଏ ଚିହ୍ନା ମଣିଷ ଦିଶିଲେଣି। ଏ ବୋଉ, ଆଲୋ ଇଏ ପା ଆମ ମନ୍ତ୍ରୀ ଡାନି ଭାଇ। ହଇରେ ନାରାୟଣ, ଇଏ ହାତ ହଲେଇକି କ'ଣ କରୁଛନ୍ତି କି ଏଠି? ଭାଇ, ବାଟ ସଫା କରୁଛନ୍ତି। ହଁ, ଏ ଆଲୋ, ତାଙ୍କ ବାଟ ତ ଏଇନେ ପୁରା ଫର୍ଚା।
ସେ ତ ବିଧାୟକରୁ ସିଧା ମନ୍ତ୍ରୀ, ପୁଣି କିଏ ବାଟ ବନ୍ଦ କଲା ଭାଇଙ୍କର ବା? ଏ ନିଆଁ ନଗା ଟ୍ରକଟା ବା ତାଙ୍କ ବାଟ ଜାମ କରିଛି। ଡାନି ଭାଇ ଆମର ବାଟ ସଫା କରି କରିକି ତାଙ୍କ ହଂସା ଉଡ଼ିଗଲାଣି। ଓ ହେଇ ମୋ ଦେଖ, ସିଏ ଗୋଟେ ସଫା କଲା ବେଳକୁ ଭଉଣୀ ଆସିକି ସେଲଫି ନେଲେଣି। ସତରେ କ'ଣ କହିବ କହିଲ? କାହାକୁ କହିବ, କୋଉ ପ୍ରକାରର କହିବ କୁହ? ନା ନା ଆଜ୍ଞା, କିଛି କୁହନି। ଇଏ ପା ବିଜୁ ଜନତା ଦଳ, ମହିଳାଙ୍କ ବଳ, ତେଣୁ ଫଟୋ ଉଠେଇକି ଆଗକୁ ବଢ଼। ଏ ଆଲୋ ହେଇ, ଇଏ କି ଅପୂର୍ବ ଦୃଶ୍ୟ ବା! ଆରେ ଏଠି କ'ଣ କଂଗ୍ରେସ ପ୍ରାର୍ଥୀ ମାନେ ବାବା ହରେକୃଷ୍ଣ ଆସିକି ଡାନି ଭାଇଙ୍କ ସହ ହାତ ମିଳେଇଲେଣି। ହଇରେ ନାରାୟଣ, ଇଏ କ'ଣ ଇଲେକ୍ସନ ପୂର୍ବରୁ ପାର୍ଟି ବଦଳେଇ ଦେଲେ କି? ନା ମୋ ଭାଇ, ଇଏ ବି ଜଷ୍ଟ ବାଟରେ ଭେଟା ଭେଟି। କ'ଣ କହିଲେ ଆଜ୍ଞା? ଇଏ କୁଆଡ଼ୁ ଆଇଲେ ମଲା? ଇଏ ବି ତାଙ୍କ ବାଟ ସଫା କରିବାକୁ ଆଇଥିଲେ। ଆଲୋ, ଇଏ ସଫା କରିବାକୁ ଆସିବ ବୋଲି କ'ଣ ଶତ୍ରୁ ସାଙ୍ଗରେ ହାତ ମିଳେଇବ? ହଁ ରେ ଭାଇ, ତମେ ବୁଝୁନ କଥାଟାକୁ, ସେ ଠିକ ଜାଣିଛନ୍ତି ଏଠି କାହା ବାଟ କେତେ ସଫା। ତେଣୁ ଆଜି ହାତ ମିଳେଇଥିଲେ ଭବିଷ୍ୟତରେ କାଳେ ବାଟ ଫର୍ଚା ହବ। ନା ଆଜ୍ଞା, ସେ କଥା ଛାଡ଼ନ୍ତୁ, ବରଂ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ହଉଛି। ଇଲୋ ବୋଉ, ଏଠି କ'ଣ ହୁଳହୁଳି ଶୁଭିଲାଣି? କାଳିଆ ଦର୍ଶନ ମିଳିଲା କିରେ ନାରାୟଣ? ଏ ଭାଇ, ସତେ ନା କ'ଣ? ଇଏ ମଉସା କ'ଣ ହାତ ଯୋଡ଼ିକି ପୁରା ହାତ ଦିଟାକୁ ଟେକିଦେଲେଣି? ତା ମାନେ କାଳିଆକୁ ଦେଖିଦେଲେ କିରେ?
ପ୍ରଭୁ ଦେଖା ଦେ।
ନା ମୋ ବନ୍ଧୁ, ନବୀନଙ୍କୁ ଦେଖିଦେଲେ। ବନ୍ଧୁଗଣ, ଇଏ ହଉଛି ନବୀନ ବାବୁଙ୍କର ଭର୍ଚୁଆଲ ରାଲିର ଦୃଶ୍ୟ। ବନ୍ଧୁ, ଆହୁରି ଶୁଣନ୍ତୁ, ସେପଟୁ ନବୀନ ବାବୁ ନମସ୍କାର କହୁ କହୁ ଏପଟୁ ମଉସା ବି ନମସ୍କାର ପକେଇଲେଣି। ହେ ପ୍ରଭୁ, ଆଲୋ ଇଏ ଭର୍ଚୁଆଲ ହେଇକି ଏତେ ଭାବ, ଆଉ ଇଏ ଆଖିରେ ଦେଖିଦେଲେ କ'ଣ ହେଇଥାନ୍ତେ ହୋ? ଓ ହେଇ ମୋ, ଏତେ ଭାବ ଯେ ମାଉସୀ ଏପଟେ ଫୋନ ଧରିକି ସେପଟେ ହୁଳହୁଳି ପକଉଛନ୍ତି। ଆ ନା ମ, ଆମେ ତ ହୁଳହୁଳି ପକେଇ ପାରିବାନି, କାହିଁକି ବେକାର ରହିବା, ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ଆସିଛି। ଥରେ ଜଣେ ବୁଢ଼ା ଲୋକ ଜଙ୍ଗଲରେ ଆସୁଥିବା ବେଳେ ଗୋଟେ ସିଂହ ସହିତ ତାର ଭେଟ ହେଇଗଲା। ସେ ଚାଲିଛି, ସିଂହ ବି ଚାଲିଛି। ସିଂହ ତାକୁ କହିଲା, ରହିଯା, ମୁଁ ତ ରକ୍ତ ପିଇବି, ରହିଯା। ବୁଢ଼ା ଲୋକ ଜଣକ ତାକୁ ଖାତିର ନ କରି ବାଟ ଆଡ଼େଇକି ଚାଲିଲା। ପୁଣି ସିଂହ ଚାଲିଛି, ବୁଢ଼ା ବି ଚାଲିଛି। ଟିକେ ଆଗକୁ ଯାଇ ସିଂହ କହିଲା, ଆରେ ତତେ ବା କହୁଛି, ଶୁଭିଲାନି କି? ରହିଯା, ମୁଁ ତ ରକ୍ତ ପିଇବି। ବୁଢ଼ା ଜଣକ କହିଲା, ମୁଁ ଦେଖୁଛି, ଆରେ ତୁ ପୁରା ମୂର୍ଖଟା, ଆରେ ତୁ କ'ଣ ଜଙ୍ଗଲ ରାଜା ବା? ଆଁ, ମୁଁ ବୁଢ଼ା ହେଲିଣି, ମୋ ରକ୍ତ ଏକଦମ ଥଣ୍ଡା ପଡ଼ିଗଲାଣି। ଶୁଣୁ, ପଛରେ ଯୋଉ ଟୋକାଟା ଆସୁନି କି, ତା ରକ୍ତ ପୁରା ଗରମ ଗରମ, ଯା ତା ରକ୍ତ ପିଇବୁ ଯା। ସିଂହ କହିଲା, ତା ରକ୍ତ ପିଇ ମତେ କ'ଣ ସେ କଥା ଦିଶୁନି କି? ବେଶୀ ଆଉ ଫୁଟାଣି ମାରନା। ଆକ୍ଚୁଆଲି କଥା କ'ଣ କି, ଆଜି ଭାରି ଗରମ ହଉଛି ତ, ସେଇଥିଲାଗି ମତେ ଟିକେ ଥଣ୍ଡା ପିଇବାକୁ ଇଚ୍ଛା ହଉଛି। ଥଣ୍ଡା ଥଣ୍ଡା କୁଲ କୁଲ ଖାଇଗଲା। ବ୍ରେକ୍ ପରେ କ'ଣ ଦେଖିବା ଭାଇ? ପ୍ରଚାର ବଣ୍ଟା ବଣ୍ଟି ତ ଦେଖିଦେଲେ, ଏବେ ଏକ୍ଜିଟ୍ ପୋଲ୍ ଦେଖିବା। ଆଲୋ କିଏ କରିବେ ଦେଖୁନାହାନ୍ତି? ଆଲୋ ଇଏ କିଏ? ଇଏ ଏମିତି କାହିଁ ହଉଛନ୍ତି ବା? ବନ୍ଧୁ, ଇଏ ବି ସେଇ ଧାମନଗର ଇଲେକ୍ସନର ଇଫେକ୍ଟ। ଆଉ ଭାଇ ହେଲେ ବିଜେଡି କର୍ମୀ। କଥା କ'ଣ କି, ଟାଙ୍କିରେ ଟିକେ ତେଲ ପଡ଼ିଛି ତ, ସେଇଥିନାଗି ଇଞ୍ଜିନ ଖାଲି ଇଂଲିଶରେ ରାଉ ରାଉ ହଉଛି। ଆଉ
I meant to end get out.
ଆଉ କଥାଟାକୁ ଭିତିରେଇକି ବୁଝିବ ନା ଆଉ। କିରେ, ଟାଙ୍କି ଫୁଲ ମାନେ ତେଲଟା ନ ସରିଲା ଯାଏ ଇଞ୍ଜିନ ତ ଏମିତି ଷ୍ଟାର୍ଟରେ ରହିବ ନା।
I meant to end get out.
ମୋ ବୋଉଲୋ।
ଅବଶ୍ୟ ଭାଇ ଆମର କୋଉଠି ତେଲ ପକେଇଛନ୍ତି ସେଇଟା ତ ଆମେ ଜାଣିନୁ କି ଦେଖିନୁ, କିନ୍ତୁ ହାବ ଭାବଟା କହୁଛି ଟାଙ୍କି ଆଜି ପୁରା ଫୁଲ ଅଛି। ଆଉ
রাত বেলিয়া ঢক ঢক নালিয়া পানি, সকাল পাইলে রামকৃষ্ণ অমৃত বাণী।
ତଥାପି ଭାଇ ଆମର ଟ୍ରାକରେ ଅଛନ୍ତି, ମାନେ ଯାହାର ଖାଇଛନ୍ତି ତାରି ଗୁଣ ଗାଉଛନ୍ତି।
ଏ ନବୀନ ଭାଇ ଆମର ଭାଇ, ତୁମର ଭାଇ, ଚାଉଳ ଦଉଛି ଏ ନବୀନ ଭାଇ। ଓଏ, I love you ନବୀନ ଭାଇ।
ଆଲୋ ଆଲୋ, ଇଏ ତାହେଲେ ନବୀନ ଫ୍ୟାନ୍। ହଇରେ ନାରାୟଣ, ଜଣେ ଫ୍ୟାନ୍ ଥିଲେ ଆଉ ଜଣେ ବି ବାହାରି ପଡ଼ିଲେ କି? କି କଥା! ଆରେ 22 ବର୍ଷ ହେଲାଣି ଯିଏ ଶାସନ କରୁଛନ୍ତି, ତାଙ୍କର ପୁଣି ଫ୍ୟାନ୍ ଫଲୋଅର ସେଇଭଳିଆ ହେଇଥିବେ ନା ଆଉ। ଆଚ୍ଛା, why you love Naveen?
ଚାଉଳ ଘରେ ଦିନେ ଆଳୁ ଗୋଟେ ସିଝେଇ ଖାଇବ।
ଆଉ ତାହେଲେ କଥା ଯାଇକି ସେଠି ଆଉ ଭାତ ଆଳୁ ଚକଟାରେ ନୁହଁ। ସତରେ ନାରାୟଣ, ତୁ ଯାହା କହ, ଆମ ଲୋକ ଅଳପରେ ସନ୍ତୁଷ୍ଟ। ଆଉ ଦେଖୁନାହାନ୍ତି, ଭାତ ଆଳୁ ଖାଇକି ଇଏ ଏତେ ନାଟ କଲେଣି, ମାନେ ମାଂସ ମିଳିଥିଲେ ତ ଇଏ ଧରାକୁ ସରା ମଣିବେନି। ଭାଇ, ତା ମାନେ ଭାତ ଆଳୁ ହେଲେ ଚଳିବ ତ?
ପେଟ ଗଲା ପଡ଼ି, ଛାତି ଗଲା ମହି। ଓ ପେଟ ଗଲା।
ଏ ଅନାମ କ'ଣ କହିଲେଣି? ପେଟ ଗଲା ପୋଡ଼ି, ନବୀନ ଜିନ୍ଦାବାଦ। ହଇରେ ନାରଣ, ପେଟ ପୋଡ଼ି ଯାଉଛି, ପେଣେ ଜିନ୍ଦାବାଦ କୋଉଠୁ ଆଉଛି ବା? କି କଥା କିରେ, ଟାଙ୍କିରେ ପା ତେଲ ପଡ଼ିଛି, ତେଣୁ ଏମିତି ସବୁ ଅନାମନା କଥା ବାହାରିବ। ସତରେ ଆଜ୍ଞା, ଯାହା କୁହନ୍ତୁ, ଭାଇ ଆମର ମଝିରେ ମଝିରେ ଯୋଉ ବିଶ୍ୱସ୍ତରୀୟ ଇଂଲିଶ କହୁଛନ୍ତି, ମୋ ମୁଣ୍ଡ ପୁରା ଟିଣ ହେଇକି ଟାଣି ଟାଣି ଶୁଭିଲାଣି।
I meant to end get out. ବୁଝିଲା? Who are you? ତୁମେ କିଏ?
ତମେ ବୁଝିଲ ନାରାୟଣ ବାବୁ, ସିଏ ଠିକ ଜାଣିଛନ୍ତି। ରାଇଜ ମୁଖିଆ ଆମର ଇଂଲିଶ ବୁଝନ୍ତି, ତେଣୁ ସିଏ ଇଂରାଜୀ କହିଲା। ଆଉ ଆଲୋ ଅନାମ, ଇଏ କ'ଣ ଇଂଲିଶରୁ ସିଧା ପାର୍ଲିଆମେଣ୍ଟ ଆଡ଼େ ପଳେଇ ଆଇଲେଣି?
Only my parliament. Parliament କୋଉଠି? Parliament. I meant to end parliament.
କ'ଣ ପଚାରିଲେଣି, ପାର୍ଲାମେଣ୍ଟ କୋଉଠି ଅଛି ଜାଣିଛ? ଆଲୋ ଆଲୋ, ଇଏ କ'ଣ ଆମ ଚାଟଶାଳୀ ଆରମ୍ଭ କରିଦେଲେ କି?
କହିପାରିବ ପାର୍ଲିଆମେଣ୍ଟ କୋଉଠି?
ନା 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 ଭାଇ, ଇଏ ତମେ କହିଦଉନ ପାର୍ଲାମେଣ୍ଟ କୋଉଠି ଅଛି।
Bhubaneswar parliament. I meant to end Bhubaneswar.
କ'ଣ ଭୁବନେଶ୍ୱରରେ ପାର୍ଲାମେଣ୍ଟ ଅଛି? ହାଲୋ, କୋଉ ବହିରେ ଲେଖା ହେଇଥିଲା ଏଟା? ସତରେ କ'ଣ ନ କହିଲ ମୋ ଭାଇ, ତମେ ପୁରା 100ରୁ 0ଟେ ପାଇଲ। ସତରେ ଆଜ୍ଞା, ୟାଙ୍କ ବୁଦ୍ଧି ଦେଖିକି ସେ ପଛରେ ବଇଥିବା ଭାଇ ମୁଣ୍ଡରେ ହାତ ଦେଇଦେଲେଣି। ହଇରେ ନାରଣ, ତୁ ଏକ୍ଜିଟ୍ ପୋଲ୍ ଦେଖେଇବୁ କହିକି ଏତେ କଥା କ'ଣ ଆଣି ଗପୁଛୁ ମ? ଆରେ ମେନ୍ ଟପିକ୍ କାଇଁ? ଏଇ ପାଇ କୁଶ୍ଚିନ୍ ଆଇଲାଣି, କିଏ ଜଣେ ପଚାରିଲେଣି ତାଙ୍କୁ, ଅବନ୍ତୀ ଦାସ ଜିତିବେ?
ଏଇ ତ ଜିତିବ ନା ଅବନ୍ତୀ ଦାସ?
ବାସ୍, ଏତେବେଳକେ ଟପିକକୁ ଆଇଲେ। ହଉ, ଶୁଣିବା କ'ଣ ଉତ୍ତର ମିଳୁଛି।
100 100ର। ଓକେ, ଓନ୍ଲି ମାଇ ଚ୍ୟାଲେଞ୍ଜ, ଜିତିକି ରହିଛି।
କ'ଣ ସିଏ ଜିତିକି ଅଛନ୍ତି? ହଇରେ ନାରାୟଣ, ତାମାନେ ଗଣତି ପୂର୍ବରୁ ରେଜଲ୍ଟ ଡିକ୍ଲେୟାର।
ଜିତିକି ରହିଛି ଅବନ୍ତୀ ଦାସ।
ତାମାନେ ଇଏ ତୁଚ୍ଛାଟାରେ ଇଲେକ୍ସନ କରିକି ଏତେ ପଇସା ନଷ୍ଟ କରୁଛନ୍ତି। ଭାଇ, ତମେ କେମିତି ଏତେ ସିଓର ହେଇଗଲ ଯେ ଅବନ୍ତୀ ଦାସ ଜିତିବେ ବୋଲି?
ଏ ଅବନ୍ତୀ ଦାସ ଜିତିବ 100 100ର।
ଅବଶ୍ୟ ଭାଇ ଆମର ଗୋଟେ ଆଡୁ ମନ୍ଦ କହିନାହାନ୍ତି ଯେ ପଡ଼ିଆ ତାଙ୍କର, ରେଫରି ତାଙ୍କର, ଆଉ ଖେଳର ନିୟମ କାନୁନ ବି ତାଙ୍କ ହାତରେ। ତାଙ୍କ ଖେଳାଳି ଜିତିବେନି ଆଉ କ'ଣ ନାରାୟଣ ଜିତିବ? ହଉ ଭାଇ, ଆମ ହାତରେ ତ କିଛି ନାହିଁ। ଆମ ହାତରେ ଗୋଟିଏ ଜିନିଷ ଅଛି, ଆମେ ଆମ କାର୍ଯ୍ୟକ୍ରମକୁ ଏଇଠି ହିଁ ସାରି ଦେଉଛୁ। ବନ୍ଧୁ, ଆଜି ପାଇଁ ଏତିକି ଥାଉ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଖଣ୍ଡେ ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number 128-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News